ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କୁ ବାହାରି କରି ଆସିଛି। ତ ଆଜିର ନ୍ୟୁଜ୍ ପେପର୍ ଯେଉଁମାନେ ପଢ଼ିଛନ୍ତି, ଦେଖନ୍ତୁ ସକାଳ ନ୍ୟୁଜ୍ ପେପର୍ଟା, ଠିକ୍ ଅଛି। ନ୍ୟୁଜ୍ ପେପର୍ର ନାମ ହେଲା ସକାଳ, ଠିକ୍ ଅଛି। ତ ସକାଳ ନ୍ୟୁଜ୍ ପେପର୍ଟା ଯେଉଁମାନେ ପଢ଼ିଛନ୍ତି, ସେମାନେ ଜାଣିସାରିଥିବେ। ତ ଯେଉଁମାନେ ପଢ଼ିନାହାନ୍ତି, ସେମାନଙ୍କୁ ମୁଁ ଅବଗତ କରିଦେଉଛି। ତା ପୂର୍ବରୁ ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଆପଣଙ୍କର ଯେଉଁ କମ୍ପ୍ୟୁଟର ଟିଚର୍ ପାଇଁ ଆପଣଙ୍କର ଯେଉଁ ହାୱା ଚାଲିଥିଲା, ଠିକ୍ ଅଛି, ରିକ୍ୱାରମେଣ୍ଟ ଆସିବ, ରିକ୍ୱାରମେଣ୍ଟ ଆସିବ, ତ ସେଇ ବିଷୟରେ ଅପଡ଼େଟ୍ ଆସିଛି। ଆଉ ଗୋଟେ ମଧ୍ୟ ଆପଣଙ୍କର ହ୍ୟୁଜ୍ ଅପଡ଼େଟ୍ ଆସିଛି ଅଣଶିକ୍ଷକ ପଦବୀ ପାଇଁ, ଠିକ୍ ଅଛି। ଅଣଶିକ୍ଷକ ପଦବୀ କ'ଣ ରହିଛି? ଯେଉଁଟା ଆପଣଙ୍କର ପିଅନ୍ ପୋଷ୍ଟ ରହିଛି, ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, peon post, junior clerk, clerk, ଠିକ୍ ଅଛି, ସ୍କୁଲରେ, ଠିକ୍ ଅଛି। ସେଇଟା ଆପଣଙ୍କ ଅଣଶିକ୍ଷକ ପଦବୀରେ ଆପଣଙ୍କ ଯାଉଛି, ଠିକ୍ ଅଛି। ଆଉ କମ୍ପ୍ୟୁଟର ଶିକ୍ଷକ ପଦବୀ ତ ଆପଣମାନେ ଜାଣିଛନ୍ତି, ଠିକ୍ ଅଛି। ତ ସେଇ ବିଷୟରେ ଆଜିକାଲି ନ୍ୟୁଜ୍ ପେପରରେ ଆପଣଙ୍କର ବାହାରିଛି, ଯେଉଁଥିରେ ଆପଣଙ୍କର 2659ଟି ଅଣଶିକ୍ଷକ ଆପଣଙ୍କର ପଦବୀ ଖୁବ୍ ଶୀଘ୍ର ଆପଣଙ୍କର ବିଜ୍ଞପ୍ତି ବାହାରିବ। ତାପରେ ଆପଣଙ୍କର ଆଉ ଗୋଟିଏ ଆପଣଙ୍କ ଦିଆହେଇଛି, ଦେଖନ୍ତୁ। ସେକେଣ୍ଡରେ କ'ଣ ହେଉଛି ନା, ନିଯୁକ୍ତି ପାଇବେ 4000 ନିୟମିତ କମ୍ପ୍ୟୁଟର ଶିକ୍ଷକ। ଦେଖନ୍ତୁ, 4000ଟି ଆପଣଙ୍କ କମ୍ପ୍ୟୁଟର ଶିକ୍ଷକ ପାଇଁ ମଧ୍ୟ ଆପଣଙ୍କ ରିକ୍ୱାରମେଣ୍ଟ ବାହାରି କରି ଆସିବ, ଠିକ୍ ଅଛି। ଭଲ ଭାବରେ ଶୁଣନ୍ତୁ, ଏଇ ଯେଉଁ କମ୍ପ୍ୟୁଟରଟା ଆପଣମାନେ ଆଗରୁ ଭାବୁଥିଲେ ଯେ ଏଇଟା ଆପଣଙ୍କର ବାଇପାସ୍ରେ ଆପଣଙ୍କର କମ୍ପ୍ୟୁଟର ଟିଚର ନିଯୁକ୍ତି ହେଉଥିଲା। ଦେଖନ୍ତୁ, ଏଇଟା ଦୁଇଟା ଯାକ ଆପଣଙ୍କର ହାଇସ୍କୁଲରେ ମିଳିବ, ଠିକ୍ ଅଛି। ଭଲ ଭାବରେ ସେଇଥିପାଇଁ ବୁଝନ୍ତୁ, ଏଇଟା ଦୁଇଟା ଯାକ ଆପଣ ହାଇସ୍କୁଲରେ ପାଇବେ। ଯେଉଁ କମ୍ପ୍ୟୁଟର ଟିଚରଟା ଆପଣଙ୍କ ବାଇପାସ୍ରେ ଆପଣ, ସରି, ଯେଉଁ କମ୍ପ୍ୟୁଟର ଟିଚରଟା ଆପଣଙ୍କର ବାଇପାସ୍ରେ ଆପଣ ପାଉଥିଲେ ରିକ୍ୱାରମେଣ୍ଟ, ତ ବର୍ତ୍ତମାନ ଆପଣଙ୍କର ଡାଇରେକ୍ଟ ନିଯୁକ୍ତି ରହିବ ଆଉ ପରମାନେଣ୍ଟ ଆପଣଙ୍କର ରହିବ, ଠିକ୍ ଅଛି, କମ୍ପ୍ୟୁଟର ଟିଚରଟା। ଆଉ ଗୋଟେ ଆପଣଙ୍କର ଯେଉଁଟା ରହିଲା ଅଣଶିକ୍ଷକ, ଏଇଟା ଆପଣ ଭାବୁଥିବେ ଅଣଶିକ୍ଷକଟା ବି ଆପଣଙ୍କର ପରମାନେଣ୍ଟ ହେଇଯାଇଛି, ଠିକ୍ ଅଛି। ତ ଯେଉଁ ଆଜ୍ଞା 4000, ସେ ଦୁଇ କେତେ 6000 ଆପଣଙ୍କର ପ୍ଲସ୍ ଯେଉଁ ବାହାରିବ ଭ୍ୟାକେନ୍ସି, ଅଲରେଡ଼ି ଆପଣଙ୍କର ଟିଚର ପୋଷ୍ଟରେ 7000 ପ୍ଲସ୍ ବାହାରି ସାରିଛି। ଆଉ ଇଏ ଯେଉଁ ଆପଣଙ୍କର 6000 ବାହାରିବ, ଟୋଟାଲ୍ ଆପଣଙ୍କ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶିକ୍ଷକ ଆଉ ଶିକ୍ଷା ରୂପାନ୍ତରଣ ପାଇଁ ଆପଣଙ୍କର ଅଲରେଡ଼ି 12,000 ପୋଷ୍ଟ ଆପଣଙ୍କର ରିକ୍ୱାରମେଣ୍ଟ ବାହାର କରି ସାରିଲାଣି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ଠିକ୍ ଅଛି। ତ ଏଇ ବିଷୟରେ ଦେଖନ୍ତୁ, ଆପଣଙ୍କୁ ଆଉ ଥରେ ଅବଗତ କରେଇ ଦେଉଛି। ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର କମ୍ପ୍ୟୁଟର ଟିଚର ଆଉ ଅଣଶିକ୍ଷକ, ଠିକ୍ ଅଛି। ଅଣଶିକ୍ଷକ ମାନେ ନନ୍ ଟିଚିଂ ଆପଣଙ୍କ ଷ୍ଟାଫ୍ ଯେଉଁ, ଠିକ୍ ଅଛି, ନନ୍ ଟିଚିଂ ଷ୍ଟାଫ୍, ଠିକ୍ ଅଛି। ଅଣଶିକ୍ଷକ ଭୁଲିଯିବେ ନହେଲେ, ଠିକ୍ ଅଛି। ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର 2659ଟି ଆଉ କମ୍ପ୍ୟୁଟର ଟିଚର ପାଇଁ ଆପଣଙ୍କର 4000ଟି ଆପଣଙ୍କର ପଦବୀ ବାହାରିବାର ଅଛି, ଯେଉଁଟା ଆପଣଙ୍କ ଡିସେମ୍ବରରେ ମୋତେ ଲାଗୁଛି ଯାହା ଆପଣଙ୍କ ଖୁବ୍ ଶୀଘ୍ର ବିଜ୍ଞପ୍ତି ଡିସେମ୍ବରରେ ଆପଣ ପବ୍ଲିଶ କରିଦିଆଯିବ, ଠିକ୍ ଅଛି। ତ ଦେଖନ୍ତୁ, ତାପରେ ଆପଣ ଜାଣିବେ ଶିକ୍ଷାଗତ ଯୋଗ୍ୟତା। ଦେଖନ୍ତୁ, ଅଫିସିଆଲ ନୋଟିଫିକେସନ୍ ଯେପର୍ଯ୍ୟନ୍ତ ଆସିନାହିଁ, ଶିକ୍ଷାଗତ ଯୋଗ୍ୟତା କହିବାଟା ମୂର୍ଖାମି ହେବ। ତେବେ ବି ଆପଣଙ୍କର ଦେଖନ୍ତୁ, ମୁଁ କହିଦେଉଛି, ନନ୍ ଟିଚିଂ ଯେଉଁଟା ରହିଛି, ଅଣଶିକ୍ଷକ ଯେଉଁଟା ପିଅନ୍ ଆଉ ଆପଣଙ୍କର କ୍ଲାର୍କ ପଦବୀ ପାଇଁ, ସେଇଟା ଆପଣଙ୍କର ଦେଖନ୍ତୁ +2 ଆଉ +3 ମାଗିପାରେ, ଠିକ୍ ଅଛି। ଏଇ ଭିତରେ ହିଁ ଆପଣଙ୍କର ମାଗିବ, +2 ନଚେତ୍ ଆପଣଙ୍କର +3, ଠିକ୍ ଅଛି। ଏଇ ଦୁଇଟା ଭିତରେ ହିଁ ଆପଣଙ୍କର ଅଣଶିକ୍ଷକ ପଦବୀ ପାଇଁ ଆପଣଙ୍କର ମାଗିପାରେ କ୍ୱାଲିଫିକେସନ୍, ଠିକ୍ ଅଛି। କିନ୍ତୁ ଆପଣଙ୍କର ଯେଉଁ କମ୍ପ୍ୟୁଟର ରହିଛି, ସେଇଟାରେ ଆପଣଙ୍କର କମ୍ପ୍ୟୁଟର ତ ଭେରିୟସ୍ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ନା। ତ ଦେଖନ୍ତୁ, ଯେଉଁମାନେ ବି BSc computer କରିଥିବେ କି ବିଟେକ୍ରେ ଆପଣଙ୍କ ଯେଉଁମାନେ କରିଥିବେ, ତ କେଉଁ ଏଇ କମ୍ପ୍ୟୁଟରଟା ଜଣାପଡ଼ୁନି, ଠିକ୍ ଅଛି, କେଉଁ ଆପଣଙ୍କ କ୍ୱାଲିଫିକେସନ୍ ମାଗିବ। କିମ୍ବା +3 ପ୍ଲସ୍ PGDCA ଯେଉଁମାନେ କରିଥିବେ, ସେମାନେ ବି ଯଦି ଆପ୍ଲାଏ କରିପାରିବେ, +3 ପ୍ଲସ୍ DCA ଯେଉଁମାନେ କରିଥିବେ, ସେମାନେ ବି ଯଦି ଆପ୍ଲାଏ କରିପାରିବେ। ତ କମ୍ପ୍ୟୁଟରଟା କହିହେଉନି, କିନ୍ତୁ ଆପଣଙ୍କର ଅଣଶିକ୍ଷକ ଯେଉଁଟା ରହିଛି, ଆପଣଙ୍କର ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କର +2 ଆଉ +3 ଆପଣଙ୍କର ମାଗିପାରେ, ଠିକ୍ ଅଛି। ତ ଯେଉଁମାନେ ବି ସକାଳ ନ୍ୟୁଜ୍ଟା ଆପଣ ଦେଖିଥିବେ, ସେମାନେ ତ ପୁରା ଖୁସି ହେଇଯାଇଥିବେ। ତ ଖୁବ୍ ଶୀଘ୍ର ଆପଣଙ୍କର ନୋଟିଫିକେସନ୍ ବାହାରିବାର ଅଛି 2659ଟି ଆଉ 4000, ଠିକ୍ ଅଛି। 6500 ପ୍ଲସ୍ ପୋଷ୍ଟ ପାଇଁ ଆପଣଙ୍କର ନୋଟିଫିକେସନ୍ ବାହାରିଯିବ। ଯେଉଁମାନେ ବି ମିନିମମ୍ଟା +2, ଠିକ୍ ଅଛି। ମୁଁ ଧରା ଲାଗୁଛି ମିନିମମ୍ ଆପଣଙ୍କ ଅଣଶିକ୍ଷକଟା +2ରୁ ମାଗିବ, ଠିକ୍ ଅଛି। ତ ମିନିମମ୍ ଯେଉଁମାନେ +2 ପାସ୍ କରିଥିବେ, ସେମାନେ ପୋଷ୍ଟ ପାଇଁ ଏଲିଜିବଲ୍ ହୋଇପାରିବେ। ତ ବର୍ତ୍ତମାନରୁ ଆପଣ ରିଟିନ୍ ଏକ୍ଜାମ୍ ପାଇଁ ପରୀକ୍ଷା ଦେବା ପାଇଁ ଆପଣ ପ୍ରାକ୍ଟିସ୍ ଆପଣଙ୍କୁ ଖୁବ୍ ଶୀଘ୍ର ଆପଣଙ୍କ ଜୋରସୋର ଆପଣ ଚଲାଉଥାନ୍ତୁ, ଠିକ୍ ଅଛି। ମୋତେ ଲାଗୁଛି ରିଟିନ୍ ଏକ୍ଜାମ୍ ମାଧ୍ୟମରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ଦୁଇଟା ଯାକ ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ସିଲେକ୍ସନ୍ ହେବ। ତ ଆପଣ ବର୍ତ୍ତମାନରୁ ଆପଣ ଲାଗିଯାଆନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କର ଡିସେମ୍ବରରେ ଆପଣଙ୍କର ନୋଟିଫିକେସନ୍ ବାହାରିଯିବ। ତ ଇଏ ଥିଲା ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଆପଣଙ୍କର ଗୋଟେ ନୋଟିଫିକେସନ୍ ତ ନାହିଁ, ଆପଣଙ୍କୁ ଗୋଟେ ଅବଗତ କରିଦିଆହେଇଛି। ତ ଆପଣଙ୍କର ଆହୁରି 6000 ପ୍ଲସ୍ ଶିକ୍ଷା ରୂପାନ୍ତରଣ ପାଇଁ ଆପଣଙ୍କ ନିଯୁକ୍ତି ପ୍ରଦାନ କରାଯିବ, ଠିକ୍ ଅଛି। ତ ଇଏ ଥିଲା ଭିଡ଼ିଓ। ଭିଡ଼ିଓଟି ଯଦି ପସନ୍ଦ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ଆଉ ଚ୍ୟାନେଲଟିକୁ ନିହାତି ଆପଣ ସବସ୍କ୍ରାଇବ୍ କରିବେ, କାରଣ ଜେନୁଇନ୍ ନୋଟିଫିକେସନ୍ ଅପଡ଼େଟ୍ ଗୁଡ଼ାକ ଆମ ଚ୍ୟାନେଲ୍ ହିଁ ଆପଣ ସର୍ବପ୍ରଥମେ ପାଇଥାନ୍ତି। ଧନ୍ୟବାଦ।